ଆମର ଯୋଉ ତୋରଣଟି ହେଇଛି ଶିଶୁ ମଠ ପାଇଁ, ଶିଶୁ ମଠକୁ ଯିବାକୁ ଶିଶୁ ଅନନ୍ତଙ୍କ, ମହାପୁରୁଷ ଶିଶୁ ଅନନ୍ତଙ୍କର ଯୋଉ ସଂସ୍କୃତି ବିଭାଗ ଯୋଉ ତୋରଣଟି କରିଛି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏଇ ଯେ ବାଲିପାଟଣା ବିଦାୟ, ବିଦାୟ ବାଲିପାଟଣା ଯୋଉ ଲେଖା ହେଇଛି, ଏହା ଗୋଟେ ନିନ୍ଦନୀୟ ଘଟଣା। କାରଣ ବାଲିପାଟଣା ବିଦାୟ ନୁହେଁ, ବାଲିପାଟଣାର ଆହୁରି 5 କିଲୋମିଟର ପ୍ରାୟ ଗାଇଡି ପାଞ୍ଚଣ ପଞ୍ଚାୟତ, ମୁଁ ଯୋଉଠି ଠିଆ ହେଇଛି ସେଇଟା ଗାଇଡି ପାଞ୍ଚଣ ପଞ୍ଚାୟତରେ ଯାଉଛି। ଏପଟେ ଡାହାଣ ପଟେ ସରିପୁର, ଅବିଭକ୍ତ ଗାଇଡି ପାଞ୍ଚଣ ପଞ୍ଚାୟତରେ ଶିଶୁ ଅନନ୍ତଙ୍କ ପୀଠ ଥିଲା, ଆଜି ସେଇଟା ସରିପୁରରେ ବିଭକ୍ତି ହେଇଛି। କିନ୍ତୁ ବିଶ୍ୱନାଥପୁର ଠାରୁ ଆରମ୍ଭ କରି ଗାଇଡି ପାଞ୍ଚଣ ପଞ୍ଚାୟତ ଆରମ୍ଭ, ଏଇ ଜାଗାରେ ବିଦାୟ ଲେଖିବାଟା କାହା ପରାମର୍ଶ ନେଇ ସଂସ୍କୃତି ବିଭାଗ ଏହାକୁ ଲେଖିଛି, ଇଏ ବଡ ଅନୁସନ୍ଧାନ ସାପେକ୍ଷ। କାରଣ ଆରମ୍ଭଟାକୁ ଯଦି ବିଦାୟ କରାଯାଏ, ତାହେଲେ ଏହାଠାରୁ ନିନ୍ଦନୀୟ ସଂସ୍କୃତି ବିଭାଗ ପାଇଁ ଆଉ କିଛି ନୁହେଁ ଏବଂ ଏ ଅଞ୍ଚଳ ପାଇଁ ଏହା ଗୋଟେ ଅପମାନ ସୂଚକ। ଯିଏ ଯେକୌଣସି ଯାତ୍ରୀ ପର୍ଯ୍ୟଟନ ଆସିବେ ବାଲିପାଟଣାକୁ ଏବଂ ସେଇ ଯୋଉ ଶିଶୁ ଅନନ୍ତ କିମ୍ବା ଜୟଦେବ ରାସ୍ତା ମଧ୍ୟ ଏଇ ବାଟେ ଗଲେ ପଡିବ, ଏଠି ଯଦି ବିଦାୟ ଲେଖାଯିବ ତାହା ଏକ ଅସୁନ୍ଦର। କାହାର ପରାମର୍ଶ ଏବଂ କେଉଁ ଆଧାରରେ ବିଦାୟ ବୋଲି ଲେଖାଗଲା ତାହା ଅନୁସନ୍ଧାନ ସାପେକ୍ଷ। ଡିମାଣ୍ଡ ଏଇଟାକୁ ତୁରନ୍ତ ବଦଳାଯାଉ। ବିଦାୟ ଲେଖିବା ବଦଳରେ ଆଉ କିଛି ଲେଖିଥିଲେ ଭଲ ହେଇଥାନ୍ତା। ବିଦାୟଟା ଗୋଟେ ଅତି ଅଶୋଭନୀୟ ଶବ୍ଦରେ ପରିଣତ ଲାଗୁଛି।